ଠିକ ଅଛି। ପୋଷାକଟା ଭଲ ଲାଗୁଛି।
କି ମନୋହର କଳସ କନ୍ଦର ହର ହେଲେ ବାହାର କଳସ କନ୍ଦର ହର।
କୋଉଠି ନା ଆଉ ସେ ଏଣ୍ଟ୍ରିଟା କୋଉଠି ନା କୋଉଠି ନା ଗୋଟ ପଥାର।
ଶୁକ୍ଳବର୍ଣ୍ଣ ନିଶଧାରୀ ଗଳେ ହାର ମାଳ ବେଣୀ, ଗଳେ ହାର ମାଳ ବେଣୀ।
ୟାକେ ଟାନିବେ ଦେଖି ତ ଏଣ୍ଟ୍ରି ଗ୍ୟାରେଣ୍ଟି କରୁଛି।
ଅନ୍ଧପାକୁ କରି ଜପ ହେଲେ ଅଜମାର କଳସ କନ୍ଦର ହର ହେଲେ ବାହାର କଳସ କନ୍ଦର ହର। ବୃଷଭ ପିଠିରେ ଚଢ଼େ ତ୍ରିଶୂଳ ଡମରୁ ଧରି, ତ୍ରିଶୂଳ ଡମରୁ ଧରି। ଅଧର ଭସ୍ମ କଦଳେ ବିଷବାକାର କଳସ କନ୍ଦର ହର ହେଲେ ବାହାର କଳସ କନ୍ଦର ହର। ଶିବଙ୍କ ଚରଣେ ଧରେ ମସ୍ତକ ହେବା କମଳେ, ମସ୍ତକ ହେବା କମଳେ। କଜଳେ ଜଣାଚେ ଅଧମ ବେଦରେ କଳସ କନ୍ଦର ହର ହେଲେ ବାହାର କଳସ କନ୍ଦର ହର। ନାରେ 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 ନା ନାରେ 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 ଗୋ ନାରେ ନାରେ। ଆସ ଆସ ଗଣେଶ ମାତା ପାର୍ବତୀ ଗୋ, ଆସ ଆସ। ଆଉ ଡାକ ଶୁଣି ବେଗେ ଆସ, ଡାକ ଶୁଣି ବେଗେ ଆସ କତେକେ ଗୋ, ଆସ ଆସ ଗଣେଶ ମାତା ପାର୍ବତୀ ଗୋ, ଆସ ଆସ। ତୁମ୍ଭ ଆଣି ସଙ୍ଗେ ଆସିଲେ ମୋ ମନ ରଙ୍ଗେ। ଆଉ ଡାକ ଶୁଣି ବେଗେ ଆସ, ଡାକ ଶୁଣି ବେଗେ ଆସ କତେକେ ଗୋ, ଆସ ଆସ ଗଣେଶ ମାତା ପାର୍ବତୀ ଗୋ, ଶୁଣିବ ମୋର ମତି ଶଙ୍କର ଗୋ। ଶୁଣ ଦେବୀ ଦେଇଚିତେ ଅଛନ୍ତି ଯେ ମୋର ତେର ଭଗତେ। ଶୁଣ ଦେବୀ ଦେଇଚିତେ ଅଛନ୍ତି ଯେ ମୋର ତେର ଭଗତେ। ସେ ହୋ ବିହାଇଲେ ଗୋ, ସେ ହୋ ବିହାଇଲେ, ସେ ହୋ ବିହାଇଲେ ଦଣ୍ଡ ଜାତ ଗୋରେ ଗୋ। ଆଉ ସେବା କରି ଦୁଃଖୀ ଜନ ତୁମର ପଣ ଲଭନ୍ତି ଦ୍ରସଣ। ଆଉ ସେବା କରି ଦୁଃଖୀ ଜନ ତୁମର ପଣ ଲଭନ୍ତି ଦ୍ରସଣ। ଏବେ କି ରୂପେ ଗୋ, ଏବେ କି ରୂପେ ଗୋ, ଏବେ କି ରୂପେ ହେଲ ପ୍ରସଣ ଶଙ୍କର ଗୋ। ଅଦୂର ଭକ୍ତ ସୁଧ ଚିତେ ଚିନ୍ତା କଲେ ମତେ ତୋର ଭଗତେ। ଅଦୂର ଭକ୍ତ ସୁଧ ଚିତେ ଚିନ୍ତା କଲେ ମତେ ତୋର ଭଗତେ। ଆମ୍ବେ ବର ଦେଲୁ ଗୋ, ଆମ୍ବେ ବର ଦେଲୁ, ଆମ୍ବେ ବର ଦେଲୁ ସୁଧ ଚିତେ ଗୋରେ ଗୋ। ଆଉ ନିଚ ଉଚ୍ଚ ଏକ ଜାତି ଧର୍ମ ନ ଜାଣନ୍ତି ଅଜାଣ ମତି। ଆଉ ନିଚ ଉଚ୍ଚ ଏକ ଜାତି ଧର୍ମ ନ ଜାଣନ୍ତି ଅଜାଣ ମତି। କହ କି ରୂପେ ଗୋ, କହ କି ରୂପେ ଗୋ, କହ କି ରୂପେ ତାଙ୍କ ଭଗତି ଶଙ୍କର ଗୋ। ଶୁଣ ଆଗ ମହାମାଇ, ଏ ପିଣ୍ଡ ବ୍ରହ୍ମାଣ୍ଡ ଏକା ଅଟଏ। ଶୁଣ ଆଗ ମହାମାଇ, ଏ ପିଣ୍ଡ ବ୍ରହ୍ମାଣ୍ଡ ଏକା ଅଟଏ। ତୁମ୍ଭ କହୁଛେ ଗୋ, ତୁମ୍ଭ କହୁଛେ ଗୋ, ତୁମ ଆଗେ କହୁଛେ ବଜାଏ ଗୋ ରେ ଗୋ।
ଏବେ ମେଡାଲ ଦିଆ ହେବ। ମୁଁ କମିଟି ସଦସ୍ୟମାନଙ୍କୁ ଅନୁରୋଧ କରିବି ଯେ ଏବେ
ତିନି ତିନି ତ୍ରିକୁଟ ମୁଣ୍ଡରେ ବସିଛି ଗଳେ କି ହାଟ। ତିନି ତିନି ତ୍ରିକୁଟ ମୁଣ୍ଡରେ ବସିଛି ଗଳେ କି ହାଟ। ତୁମ୍ଭେ ଅଣାକାର ଗୋ, ତୁମ୍ଭେ ଅଣାକାର, ତୁମ୍ଭେ ଅଣାକାର ବ୍ରହ୍ମ ଭେଟ ଗୋରେ ଗୋ। ପ୍ରାଣଙ୍କୁ ଦେଲେ ଗେଞ୍ଜଣା ଇନ୍ଦ୍ରଙ୍କ ବଳ ହୋଇ ଅଣା। ପ୍ରାଣଙ୍କୁ ଦେଲେ ଗେଞ୍ଜଣା ଇନ୍ଦ୍ରଙ୍କ ବଳ ହୋଇ ଅଣା। ତେବେ ବ୍ରହ୍ମାକୁ ଗୋ, ତେବେ ବ୍ରହ୍ମାକୁ ଗୋ, ତେବେ ବ୍ରହ୍ମାକୁ ପଡ଼ଇ ଜଣା ଗୋରେ ଗୋ।
ସମୟ ସରିଗଲା। ହେଇଛି ତମର ଉପସ୍ଥାପନ ବହୁତ ସୁନ୍ଦର।
ଯାହା ହଉ, ଆପଣମାନେ ବଡ଼ପଥର ନିଜ ସାଧ୍ୟ ନେଇ ପରିବେଷଣ କଲେ। ଯୋଡ଼ି ଖୁବ୍ ଭଲ ମାନିଛି। ତତ୍ ସହିତ ଢୋଲିଆ।